ମଜୁରୀ ପାଇଁ ଗହଳି। କଟକ ବିଦ୍ୟାଧରପୁର ସିଆର୍ଆର୍ଆଇ ସାମ୍ନାରେ ବିକ୍ଷୋଭ କରିଛନ୍ତି ଶତାଧିକ ଶ୍ରମିକ। ଏ ସମୟରେ ସାମାଜିକ ଦୂରତାକୁ ମଧ୍ୟ ସେମାନେ ମାନି ନାହାନ୍ତି। ମଜୁରୀ ନ ମିଳିବା ପର୍ଯ୍ୟନ୍ତ ଏଠାରୁ ନ ହଟିବା ପାଇଁ ସେମାନେ ଧମକ ଦେଇଛନ୍ତି। ଘଟଣାସ୍ଥଳରେ ପୁଲିସ ପହଞ୍ଚିଛି। ମଜୁରୀ ନ ମିଳିବାରୁ ଶ୍ରମିକମାନେ ଏ ପଦକ୍ଷେପ ନେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସମୀରଞ୍ଜନ ଚୌଧୁରୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସମୀରଞ୍ଜନ, କ'ଣ ପାଇଁ ରହିଛି ଗହଳି ଏବଂ କ'ଣ ନିର୍ଦ୍ଦିଷ୍ଟ ଦାବି ରହୁଛି ଶ୍ରମିକମାନଙ୍କର?
ଦେଖନ୍ତୁ ସଂଗ୍ରାମ, ଯାହା ଆମକୁ ସୂଚନା ମିଳିଛି କି ଗହଳି ଏଥିପାଇଁ ରହିଛି କାହିଁକିନା ଯୋଉ ମୂଲିଆ ମାନେ ଅଛନ୍ତି, ସେମାନେ ଏଠାରେ କାମ କରିଥିଲେ ଏବଂ ସେମାନଙ୍କୁ ମଜୁରୀ ବାବଦ ଯୋଉ ଟଙ୍କା ମିଳିବାର ଥିଲା, ସେ ଟଙ୍କା ତାଙ୍କୁ ଠିକାଦାର ଦେଲା ନାହିଁ। ତେବେ ଠିକାଦାର ଯେହେତୁ ସିଆରଆଇ ଦ୍ୱାରା ଠିକାଦାରକୁ ଚିହ୍ନଟ କରାଗଲା, ମାନେ ଚିହ୍ନା ଯାଇଥିଲା, ତେଣୁ ଠିକାଦାର ଯେତେବେଳେ ମଜୁରୀ ନଦେଲେ ଶ୍ରମିକମାନେ କାର୍ଯ୍ୟାଳୟ ଆଗରେ ଭିଡ଼ କଲେ। ତେବେ ସଂଗ୍ରାମ, ଇଏ ଯୋଉ କାର୍ଯ୍ୟାଳୟ ଆଗରେ ଆମେ ଭିଡ଼ ଦେଖୁଛୁ, ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ଏଠି ସାମାଜିକ ଦୂରତା କାହିଁ ଏବଂ ଲୋକଙ୍କ ମୁହଁରେ ମାସ୍କ କାହିଁ? ତେବେ ବଡ କଥା ହଉଛି, ଯୋଉଠି କଟକ ସହର ଏବଂ କଟକ ଜିଲ୍ଲାରେ ଯୋଉଠି ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି, ସେଠି ପୋଲିସ ଛକ ଜାଗା ମାନଙ୍କରେ ଚେକିଂ କରୁଛି, ଯାଞ୍ଚ କରୁଛି, କୋଭିଡ ନିୟମ କିଭଳି ପାଳନ ହବ ସେ ନେଇ ସଚେତନ ରହୁଛି। ହେଲେ ମୁଁ ଏଠି ପ୍ରଶ୍ନ କରିବାକୁ ଚାହୁଁଛି, ଏଠି ପ୍ରଶ୍ନ ଆମେ କରିବାକୁ ଚାହୁଁଛୁ ଯେ ଏଭଳି ଏକ ଭିଡ ଜମିବା ପୂର୍ବରୁ ପୋଲିସ ପାଖରେ କିଭଳି ଖବର ରହିଲା ନାହିଁ? ଏତେ ଲୋକ ଏକାଠି ହେଲେ, ଏତେ ଲୋକ ପ୍ରତିବାଦ କଲେ, ଏତେ ଲୋକ ଘଣ୍ଟା ଘଣ୍ଟା ଧରି ବସିଲେ, ପୋଲିସ ପାଖରେ ପୂର୍ବରୁ ଖବର କିଭଳି ରହିଲାନି? ଆଉ ଯଦି କର୍ତ୍ତୃପକ୍ଷ ଯୋଉମାନେ ଜାଣୁଛନ୍ତି କି ମୂଲିଆମାନେ ଏକଜୁଟ ହଉଛନ୍ତି ତାଙ୍କ ପ୍ରାପ୍ୟ ପାଇଁ, ସେ କର୍ତ୍ତୃପକ୍ଷ ପୂର୍ବରୁ ଆସି ଯେତେବେଳେ ଅଳ୍ପ ଲୋକ ଏକାଠି ଥିଲେ ସେମାନଙ୍କୁ ବୁଝାଗଲା ନାହିଁ କଣ ପାଇଁ? ତେଣୁ ଇଏ ଗୋଟେ ବଡ ଅବହେଳା ଆମେ କହିପାରିବା। ଆମେ ଖାଲି ଯୋଜନା ପରେ ଯୋଜନା ଏବଂ ପଦକ୍ଷେପ ନେଉଛେ, ସଂକ୍ରମଣ ରୋକାଯାଉଛି, ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ ବାରମ୍ବାର ଖାଲି ସଚେତନତା କରାଯାଉଛି। ହେଲେ ଏଇଭଳି ଯଦି ଗୋଟେ ଦୁଇଟି ଘଟଣା ଘଟିବ, ତେବେ ସେଇଠୁ ଚିନ୍ତା କରନ୍ତୁ, ସଂକ୍ରମଣ ସେଇଠି ହିଁ ବ୍ୟାପିବ। ଯେତେ ସଂଖ୍ୟକ ଭିଡ ଆପଣ ସଂଗ୍ରାମ ଦେଖୁଛନ୍ତି ସେ ଭିଜୁଆଲରେ, ଆମେ ତ ଅନୁମାନ କରିପାରିବା ଯଦି ସେଇଠି ଜଣେ ବ୍ୟକ୍ତିକୁ ମଧ୍ୟ କୋଭିଡ ହେଇଥାଏ ଏବଂ ସମସ୍ତେ ଯେତେ ନିକଟତର ଅଛନ୍ତି, ସେଇଠି ହିଁ ଏକାଧିକ ପଜିଟିଭ ଚିହ୍ନଟ ହେବେ। ତେବେ ଆମେ କରୁଛୁ କଣ? ଆମେ ଗୋଟିଏ ପଟେ ନିୟନ୍ତ୍ରଣ କରିବା ପାଇଁ କେବଳ କାଗଜ କଲମରେ ଆମେ ଘୋଷଣା କରୁଛୁ, ହେଲେ ଅନ୍ୟପଟେ ଯଦି ଏଭଳି ଘଟଣା କଟକ ସହରରେ ସାମ୍ନାକୁ ଆସିବ, ତେବେ ଇଏ ପାଇଁ ଚିନ୍ତା ପ୍ରକଟ କରୁଛୁ। ଗୋଟିଏ ଜାଗାରେ ଏକାଧିକ ଲୋକ, ବର୍ତ୍ତମାନ ଏକାଧିକ ଲୋକଙ୍କୁ ପୋଲିସ ଯଦିଓ ବର୍ତ୍ତମାନ ଗୋଟିଏ ଜାଗାକୁ ବୁଝାଇକି ଆଣିବ, ଏମାନଙ୍କ ଭିତରେ କେତେ ଜଣଙ୍କୁ କ୍ୱାରେଣ୍ଟାଇନ ରଖାଯିବ, କେତେ ଜଣଙ୍କ ଦେହରେ ପଜିଟିଭ ଥିଲା କି ନାହିଁ ତାଙ୍କୁ ଚିହ୍ନଟ କରାଯିବ, ଯଦି କାହା ଦେହରେ ପଜିଟିଭ ଥିବ କେତେ ଲୋକଙ୍କ ଭିତରେ କଣ୍ଟାକ୍ଟ ଟ୍ରେସିଂ କରାଯିବ, କିଭଳି କିଏ କାହା ସହିତ ସମ୍ପର୍କ ଅଛି, କିଭଳି ପୋଲିସ ଠାବ କରିବ? ତେଣୁ ଯେକୌଣସି ଜାଗାରେ ବର୍ତ୍ତମାନ ଲକଡାଉନ ସଟଡାଉନ ଚାଲୁଛି, ଜୁଲାଇ 31 ପର୍ଯ୍ୟନ୍ତ ମୁଖ୍ୟ ଶାସନ ସଚିବ ସାମ୍ବାଦିକ ସମ୍ମିଳନୀରେ କଡାକଡି କହୁଛନ୍ତି କି ଏ ଲକଡାଉନକୁ ଆପଣ କଡାକଡି ମାନନ୍ତୁ। ପୋଲିସ କମିଶନର କହୁଛନ୍ତି କି ଏ ଲକଡାଉନ ବହୁତ କଡା। ହେଲେ ଅନ୍ୟପଟେ ଏତେ ବଡ ଘଟଣା ଘଟୁଛି, ଏକାଠି ହଉଛନ୍ତି ଲୋକ ପୁଣି ସରକାରୀ କାର୍ଯ୍ୟାଳୟ ସାମ୍ନାରେ, ସେଠି ପୋଲିସ ପାଖରେ ପୂର୍ବରୁ ଖବର ରହିଲାନି କିପରି? ପ୍ରତିଦିନ ପୋଲିସ ପ୍ଲାନ୍ କରୁଛି କେଉଁ ଜାଗାରେ କଣ ପ୍ରୋଗ୍ରାମ ହବ ଏବଂ କେତେ ପୋଲିସ ଜଗିବେ, କେମିତି ଲୋକଙ୍କୁ ଅଟକାଇବେ, କେମିତି ଲୋକଙ୍କୁ ଯାଞ୍ଚ କରିବେ। ହେଲେ ଏତେ ବଡ ଘଟଣା ଘଟୁଛି, ପୋଲିସ ପାଖରେ ପୂର୍ବରୁ ଖବର ରହିବା କଥା। ଏ ଜୁଲାଇ 31 ଯାଏଁ ଆମେ ଅତି ସମ୍ବେଦନଶୀଳ ଭାବେ ଆମେ ଚିନ୍ତା କରୁଛୁ କି ଏଇ ଜିନିଷକୁ ଜୁଲାଇ 31 ଯାଏଁ ଆମେ ବେଶ କଡାକଡି ପାଳନ କରିବା। ତେବେ ହେଲେ ତାରି ଭିତରେ ପୁଣି ଦିନ ବେଳା ଏତେ ସଂଖ୍ୟକ ଲୋକ ଗୋଟେ କାର୍ଯ୍ୟାଳୟ ସାମ୍ନାରେ ଭିଡ ହେବା ନିହାତି ରୂପେ ଆମକୁ ମାନେ ଚିନ୍ତା କରିବାକୁ ବାଧ୍ୟ କରୁଛି କି ଠିକ ଭାବେ କେଉଁଠି ନା କେଉଁଠି ଯାଞ୍ଚ ଠିକ ସେ ହଉନି। ଯେଉଁ ଲୋକମାନେ ଏକାଠି ହେଲେ ସେମାନଙ୍କର ମଧ୍ୟ ଭୁଲ ରହିଛି, ସେମାନେ ମଧ୍ୟ ପ୍ରାପ୍ୟ ପାଇଁ ଯଦି ଏକାଠି ହଉଛନ୍ତି ସେମାନଙ୍କ ମଧ୍ୟ ଭୁଲ ରହିଛି। ବର୍ତ୍ତମାନ ନିୟମ କଡାକଡି ଚାଲୁଥିବା ବେଳେ ସେମାନେ ଏକା ସାଙ୍ଗରେ ଏକାଠି ହେଲେ ହବା କଥା ନୁହଁ, କିମ୍ବା ଯେଉଁମାନେ ମଧ୍ୟ ଯେଉଁ ଶ୍ରମିକ ନେତାମାନେ ମଧ୍ୟ ସେମାନଙ୍କୁ ଏକାଠି କରିଛନ୍ତି ସେମାନେ ମଧ୍ୟ ସଚେତନ ନାହାନ୍ତି, ତାଠାରୁ ବେଶୀ ସଚେତନ ନାହାନ୍ତି ପୋଲିସ ପ୍ରଶାସନ, ଯିଏକି ଘଟଣାକୁ ନଜର ଦେବା କଥା। ତେଣୁ ଇଏ ଗୋଟେ ବେଶ ଚିନ୍ତାଜନକ ବିଷୟ କରୁଛି। କଟକ ସହରରେ ଆଜି ଏଭଳି ଚିତ୍ର ପ୍ରମାଣିତ କରୁଛି, ଗୋଟିଏ ପଟେ କଟକ ଜିଲ୍ଲା ବର୍ତ୍ତମାନ କରୋନା ଆକ୍ରାନ୍ତ ସଂଖ୍ୟାରେ ଆଗକୁ ବଢି ଚାଲୁଥିବା ବେଳେ ଏଭଳି ଘଟଣା ଯଦି ସାମ୍ନାକୁ ଆସୁଛି, ତେବେ କେଉଁଠି ନା କେଉଁଠି ଆମେ ଯେତେ ପ୍ରସ୍ତୁତି କଲେ ମଧ୍ୟ ସେ କିଛି ଫଳପ୍ରଦ ହେବ ନାହିଁ। ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହେଉଛି। ବର୍ତ୍ତମାନ ଏଇ ଯେତେ ଜଣ ସଂଖ୍ୟକ ଲୋକ ଅଛନ୍ତି ସମସ୍ତଙ୍କୁ ମଧ୍ୟ ଆମେ କହିପାରିବା କି ପ୍ରାଥମିକତା ସୂତ୍ରରେ ବର୍ତ୍ତମାନ ସମସ୍ତଙ୍କୁ ଥରେ ଥରେ ଟେଷ୍ଟ କରାଯିବା ଦରକାର। ଏମାନଙ୍କ ସହିତ ଏମାନଙ୍କର ସତରେ ସିମ୍ପଟମ ଅଛି କି ନ ଅଛି, ଏମାନଙ୍କ ସହିତ କେଉଁମାନେ ସଂସ୍ପର୍ଶରେ, ସମସ୍ତଙ୍କୁ ଟେଷ୍ଟ କରାଯିବା ଦରକାର। କାହିଁକିନା ସଂଗ୍ରାମ, ଯଦି ଘଟଣାସ୍ଥଳରୁ ବର୍ତ୍ତମାନ ଏମାନେ ନିଜ ନିଜ ଅଞ୍ଚଳକୁ ଯାଉଛନ୍ତି, ନିଜ ନିଜ ସାହିକୁ ଯାଉଛନ୍ତି, ଯଦି ସେଠାରେ ପୁଣି ସଂକ୍ରମଣ ବ୍ୟାପେ ତାହେଲେ କିଛି ସୁଫଳ ମିଳିବନି, ପୁଣି ଥରେ ଆକ୍ରାନ୍ତଙ୍କ ସଂଖ୍ୟା ବଢିବ।
ସମୀରଞ୍ଜନ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।